ଏ ହେଉଛି ଆନ୍ଦୋଳନକାରୀ ଶବର ଓ ପୁଲିସ ମଧ୍ୟରେ ହୋଇଥିବା ଖଣ୍ଡଯୁଦ୍ଧର ଦୃଶ୍ୟ। ଜମି ପଟ୍ଟାରେ ସଂଶୋଧନ ଓ ଆଦିବାସୀ ମାନ୍ୟତା ଦାବିରେ ଶବରମାନେ ସୋମବାର ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଥିଲେ। ହାତରେ ଥିଲା ପାରମ୍ପରିକ ଅସ୍ତ୍ର। ଦାବି ପୂରଣ ପାଇଁ ଏମାନେ ବିକ୍ଷୋଭ ଏବଂ 5 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହାପରେ ଆରମ୍ଭ ହେଲା ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ କର୍ମକର୍ତ୍ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ହେଲେ ଏହା ଫଳଶୂନ୍ୟ ହେଲା। ପରିସ୍ଥିତି ଏଭଳି ହେଲା ଯେ ମଞ୍ଚର ସଭାପତିଙ୍କ କଥାକୁ ମଧ୍ୟ ଆନ୍ଦୋଳନକାରୀ ଶବରମାନେ ଅମାନ୍ୟ କରିଥିଲେ। ରାସ୍ତାରୋକରୁ ମଧ୍ୟ ହଟି ନଥିଲେ। ଏହାପରେ ପୁଲିସ ଅନୁରୋଧ କଲା, କିନ୍ତୁ ସେମାନେ ବେଖାତିର କରି ପୁଲିସ ଉପରେ ଆକ୍ରମଣ କଲେ। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହେବା ପରେ ପୁଲିସ ଆରମ୍ଭ କରିଥିଲା ଲାଠିଚାର୍ଜ। ଏଥିରେ 2 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି।
ହଜାର ହଜାର ସଂଖ୍ୟାରେ ନ୍ୟାସନାଲ ହାଇୱେ ବ୍ଲକ୍ କରି ରହିଲେ। ପୁଲିସ କର୍ମଚାରୀ 30-40 ଜଣ ପ୍ରାୟ ଇଞ୍ଜର୍ଡ ହେଇଛନ୍ତି। ଇନ୍ସପେକ୍ଟର ମାନେ ହେଡ୍ ଇଞ୍ଜୁରି ହେଇଛନ୍ତି। ଡିସିପିକୁ ବି ଲାଠି ବାଜିଛି। ଖଣ୍ଡା ବର୍ଛା ପର୍ଯ୍ୟନ୍ତ ଜିନିଷ ସେମାନେ ଧରିଥିଲେ। ତେଣୁ ତାର ଆଉ ଅନ୍ୟ କୌଣସି ଉପାୟ ନଥିଲା। ତାଙ୍କୁ ରିମୁଭ୍ ନ କରିଥିଲେ ଗୋଟେ ଜନଜୀବନ ବ୍ୟାହତ ହେଉଥିଲା। ତେଣୁ ତାଙ୍କୁ ସେଠୁ ରିମୁଭ୍ କରିବା ପାଇଁ ତାଙ୍କୁ ଘଉଡ଼େଇ ଦିଆଯାଇଛି।
ସେପଟେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଯଦି ସନ୍ତୋଷଜନକ ଉତ୍ତର ଏବଂ ବର୍ତ୍ତମାନ ଇମିଡିଏଟଲି ଯଦି ସେ ଅର୍ଡର ନ କରିବେ, ଏମାନଙ୍କର ପ୍ରମାଣପତ୍ର ଦେବା ପାଇଁ ତ୍ରୁଟି କରିବେ ଏବଂ ମହେନ୍ଦ୍ର ଭାଇମାନଙ୍କର ପ୍ରମାଣପତ୍ର ଦେବାରେ ତ୍ରୁଟି କରିବେ କିମ୍ବା ଅର୍ଡର ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଯିବୁ।
ଶବରମାନଙ୍କର ଏହି ଆନ୍ଦୋଳନ ଯୋଗୁଁ 5 ନମ୍ବର ଜାତୀୟ ରାଜପଥ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ବିକାଶ ମହାନ୍ତି, କନକ ଟିଭି।